ଅଯୋଧ୍ୟାରେ ଥିବା ରାମକି ପାଏଡ଼ିରେ ମୁମ୍ବାଇର ଜୁହୁ ପରି ଚୌପାଟି ଲାଇନ୍ରେ ସୁବିଧା ଯୋଗାଇ ଦିଆଯିବ। ଅଯୋଧ୍ୟା ବିକାଶ ପ୍ରାଧିକରଣ ପ୍ରସ୍ତାବକୁ ଅନୁମୋଦନ କରାଯାଇଥିଲା, ଯାହାର ମୂଲ୍ୟ 4 କୋଟି 65 ଲକ୍ଷ ଟଙ୍କା ହେବ। ତେବେ ଏହି ଯୋଜନା ଅଧୀନରେ ରାମକି ପାଏଡ଼ିର ଏକ ବିଭାଗ ଏକ ଚମତ୍କାର ଚୌପାଟିରେ ପରିଣତ ହେବ, ଯେଉଁଠାରେ ଦେଶ ତଥା ବିଶ୍ୱର ବିଭିନ୍ନ ସ୍ଥାନରୁ ଆସୁଥିବା ପର୍ଯ୍ୟଟକଙ୍କ ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ସ୍ୱଚ୍ଛତା ସହିତ ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟର ମଜା ନେଇପାରିବେ। ତେବେ ରାମ ମନ୍ଦିର ପ୍ରତିଷ୍ଠା ତଥା ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପରେ ଅଯୋଧ୍ୟାକୁ ଆସୁଥିବା ଭକ୍ତଙ୍କ ସଂଖ୍ୟା ବହୁଗୁଣିତ ହୋଇଛି। ବର୍ତ୍ତମାନ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଅଯୋଧ୍ୟାକୁ ଆସୁଛନ୍ତି। ଏଭଳି ପରିସ୍ଥିତିରେ ୟୁପିର ଯୋଗୀ ସରକାର କମ୍ ଖର୍ଚ୍ଚରେ ଭକ୍ତମାନଙ୍କୁ ସର୍ବାଧିକ ସୁବିଧା ଯୋଗାଇ ଦେବାକୁ ଚେଷ୍ଟା କରିଛନ୍ତି। ତେବେ ଚୌପାଟିର ଲାଇନରେ ଖାଦ୍ୟ କ୍ଷେତ୍ରର ବିକାଶ ମଧ୍ୟ ସମାନ ଧାଡ଼ିରେ କରାଯାଉଛି। ଏଠାରେ ଛୋଟ ସ୍ଥାୟୀ ଏବଂ ଅସ୍ଥାୟୀ ଦୋକାନ ନିର୍ମାଣ ହେବ। ସ୍ଥାନୀୟ ଖାଦ୍ୟ ଏବଂ ଅଯୋଧ୍ୟାର ଅନ୍ୟାନ୍ୟ ଖାଦ୍ୟ ମଧ୍ୟ ଏହି ଦୋକାନଗୁଡ଼ିକରେ ରଖାଯିବ। ଏଥିପାଇଁ ଚିହ୍ନଟ ହୋଇଥିବା ସ୍ଥାନକୁ ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ପରିଷ୍କାର ପରିଚ୍ଛନ୍ନତାରେ ବିଭିନ୍ନ ଦିଗ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯିବ। 84ଟି ଦୋକାନ ସହିତ ରେଷ୍ଟୁରାଣ୍ଟ ମଧ୍ୟ ନିର୍ମାଣ ହେବ। ପାର୍କିଂ ସୁବିଧା ରହିବ। ଏଚ୍ଡିଏ ସଚିବ ସତ୍ୟେନ୍ଦ୍ର ସିଂହଙ୍କ ଅନୁଯାୟୀ ଚୌପଟି ନିର୍ମାଣ ସହିତ ଏପର୍ଯ୍ୟନ୍ତ ପ୍ରାୟ 45% ବିକାଶ କାର୍ଯ୍ୟ ଶେଷ ହୋଇଛି। ତେବେ ରାମକି ପାଏଡ଼ିରେ କିଛି ସ୍ଥାନ ରହିବ, ଯେଉଁଠାରେ କେବଳ ପ୍ଲାଟଫର୍ମ ନିର୍ମାଣ ହେବ। କେତେକ ସ୍ଥାନରେ ଆଧୁନିକ ପରିକଳ୍ପିତ କାର୍ଟଗୁଡ଼ିକ ମଧ୍ୟ ପରିଚାଳିତ ହେବ ଏବଂ ବିଭିନ୍ନ ସ୍ଥାନରେ ଡଷ୍ଟବିନ୍ ବି ରଖାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।